ଛଟେଇ ପ୍ରତିବାଦରେ ଧାରଣା। ଭଦ୍ରକ ରାନ୍ଦିଆସ୍ଥିତ ବେଦାନ୍ତ ଫେକର କମ୍ପାନୀରେ ଛଟେଇ ହୋଇଥିବା 300 ଶ୍ରମିକ କମ୍ପାନୀ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଶ୍ରମିକମାନେ କମ୍ପାନୀରେ କାର୍ଯ୍ୟ କରୁଥିଲେ। ହେଲେ 4 ମାସ ତଳେ ବ୍ୟକ୍ତିଗତ କାରଣ ଦର୍ଶାଇ 300ରୁ ଅଧିକ ଶ୍ରମିକଙ୍କୁ କମ୍ପାନୀ ଛଟେଇ ନୋଟିସ୍ ଜାରି କରିଥିଲା। ଏନେଇ ଶ୍ରମିକମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀଙ୍କୁ ଅବଗତ କରିବା ସତ୍ତ୍ୱେ କିଛି ସୁଫଳ ମିଳିନି। ଶେଷରେ ନିଜ ହକ୍ ପାଇଁ 5 ଦିନ ଧରି କମ୍ପାନୀ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି।
ଅଚାନକ ଆମକୁ 2 ବର୍ଷ ଆମେ କାମ କରିବା ଭିତରେ ଆମକୁ ଛଟେଇ କରିଦେଉଛନ୍ତି। ମତଲବ କ'ଣ, ଆମକୁ ଗୋଟେ ପ୍ରତାରିତ କଲା ଭଳିଆ ହେଉଛି। ଆମେ ଏଠି ଇଫେକ୍ଟେଡ଼ ଲୋକ, ଯଦି ଆମେ ଏଠି କାମ ନ କରିବୁ, କ'ଣ ବାହାରୁ ଆସିକି ଏଠି ଲୋକ କାମ କରିବେ କି? ଆଉ ଯଦି ଆମର ଲାତ ମାରି ଦେଉଛନ୍ତି ଆମ ପେଟକୁ, ତାହେଲେ ଇଏ ରହିବା ଆବଶ୍ୟକ କ'ଣ? ଇଏ ରହିବା କିଛି ଆବଶ୍ୟକ ନାହିଁ। 4 ଦିନ 5 ଦିନ ଭିତରେ ଯଦି ଆମ କଥା କିଛି ନ ବୁଝାଯାଏ, ତାହେଲେ ହୋଲ୍ ଏଣ୍ଟାୟାର ଆମର ଯେତିକି 300 ଫ୍ୟାମିଲି ପ୍ଲସ୍ ଆମେ 300 ୱାର୍କର ସମସ୍ତେ ଆସି ଗେଟ୍ ସାମ୍ନାରେ ବସିବୁ।
4 ମାସ ତଳେ ପିଲାଙ୍କୁ ଚାକିରିରୁ ଛଟେଇ କରାହେଇଛି। ଏମିତି ବି କରିବାଟା ଠିକ୍ ନୁହେଁ। ଏ ଧାରାରେ 300 400 ଫ୍ୟାମିଲି ବହୁତ ସଫର ହେଉଛନ୍ତି। ଏମିତି ବି ମାନେ ଚଳିବା ପାଇଁ ବହୁତ କଷ୍ଟ ହେଉଛି ସେମାନଙ୍କୁ। ମୁଁ ପ୍ରଶାସନକୁ ବି ପୂର୍ଣ୍ଣ ମାତ୍ରାରେ କହୁଛି କି MLA MPଙ୍କୁ ଯେ ସେମାନେ ବହୁତ ଜଲ୍ଦି ଏହାର କିଛି ସମାଧାନ କରିବା ପାଇଁ ମ୍ୟାନେଜମେଣ୍ଟ ସହିତ କଥା ହୁଅନ୍ତୁ।